ବହୁତ ଦିନ ପରେ ଗୋଟେ ଦେଶୀ ହୋଟେଲରେ ଖାଉଛୁ। ଏତେ ସୁନ୍ଦର! ଅନେଷ୍ଟଲି କହୁଛି, ଜମା ବି ମିଛ କହିବିନି। ବାବାଙ୍କ ଦର୍ଶନ କରିକି ବହୁତ ହି ଖୁସି ଲାଗିଲା। Hello, hi, Jay Jagannath. Welcome back to my another vlog. ତ ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇଛୁ ଫ୍ୟାମିଲି ସହ। ଆମର ଆଜି ଗୋଟେ ବୁଲାବୁଲି ପ୍ରୋଗ୍ରାମ୍ ଅଛି। ଇଏ ହେଉଛନ୍ତି ମୋର ମା, ଇଏ ହେଉଛନ୍ତି ମୋର ଭଉଣୀ। ତ ଆମେ ସବୁ ଯିବୁ। ଆଉ ଗୋଟେ ଆସିଲା ଆମର କୁନି ହାତୀ। ଆମେ ସବୁ ଯାଉଛୁ ଆଜି ଗୋଟେ ବଢ଼ିଆ ଟ୍ରିପ୍ରେ, ବହୁତ ଦିନ ପରେ, ବହୁତ ବର୍ଷ ପରେ ଆକ୍ଚୁଆଲି। ତ ଦିନଟା କେମିତି କ'ଣ ଯାଉଛି ଜାଣିବା ପାଇଁ ଭିଡ଼ିଓରେ ବନିକି ରୁହନ୍ତୁ। ହାଇ କୁହ, ହାଇ।
ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଆମେ ସମସ୍ତେ ଜର୍ଣ୍ଣି ଷ୍ଟାର୍ଟ କଲୁ। ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ବୁଲିବା ପାଇଁ ଯାଉଥିଲୁ, ସେଥିପାଇଁ ସମସ୍ତେ ବହୁତ ହି ବେଶୀ ଏକ୍ସାଇଟେଡ୍ ଆଉ ଖୁସି ବି ଥିଲୁ।
ଶୁଖୁଆ ଦେଖିକି ତ ଆପଣମାନେ ଜାଣି ହିଁ ସାରିବେଣି ଏଇଟା କେଉଁ ଜାଗା, ତ ମୁଁ ଆଉ କହିବା କିଛି ଦରକାର ନାହିଁ।
ଘରୁ ବହୁତ ହି ଜଲ୍ଦି ଜଲ୍ଦିରେ ସମସ୍ତେ ବାହାରି ଯାଇଥିଲୁ, ସେଥିପାଇଁ ବ୍ରେକଫାଷ୍ଟ କେହି ବି କରିନଥିଲୁ। ରାସ୍ତାରେ ବାଘମାରି ପାଖରେ I guess ଗୋଟେ ହୋଟେଲ ଦେଖିକି ଆମେ ସମସ୍ତେ ରହିଲୁ। ଇଏ ହୋଟେଲରୁ ଦେଶୀ ଭାଇବ୍ସ ଆସୁଥିଲା ଆଉ ମୁଁ ଜାଣିଛି ଦେଶୀ ହୋଟେଲ ମାନଙ୍କରେ ବହୁତ ହି ବଢ଼ିଆ ବ୍ରେକଫାଷ୍ଟ ମିଳେ। ଏକ୍ସପେକ୍ଟେସନ୍ ଯେମିତି ଥିଲା, ଠିକ୍ ସେମିତି ହିଁ ବ୍ରେକଫାଷ୍ଟ ଆମକୁ ମିଳିଲା। ବହୁତ ହି ୟମି ହେଇଥିଲା। ଖାଇବା ପାଇଁ ତ ଆକ୍ଚୁଆଲି ବହୁତ ହି ବେଶୀ ହେଲ୍ଦି ଅପସନ୍ ବି ଥିଲା, କିନ୍ତୁ ଆମେ ଚଏସ୍ କଲୁ ବରା, କାହିଁକିନା ଓଡ଼ିଆମାନଙ୍କର ବରା ହେଉଛି ଇମୋସନ୍। ସ୍ପେଶାଲି ଯଦି କ୍ରିସ୍ପି ବରା ହେଇଥିବ ଆଉ ତା ସାଙ୍ଗରେ ଗୁଗୁନି, ଓଫ, ମଜା ହିଁ ଆସିଯାଏ।
ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ଦେଶୀ ହୋଟେଲରେ ଖାଉଛୁ ଆମେ ଜଳଖିଆ, ଆଉ ଟେଷ୍ଟଟା ବି ବଢ଼ିଆ ଲାଗୁଛି। ଟିକେ ବରା ସାଇଜ୍ ଦେଖନ୍ତୁ କେତେ ବଡ଼ ଅଛି। ୟମି।
ପ୍ରପର୍ ଲୋକେସନ୍ ହେଉଛି ଦଳବେହେରା ପୁରୁଣା ଢାବା, ବାଘମାରି ଛକ ଉପରେ ସେଟା ପଡ଼ିବ, ନୟାଗଡ଼ ଯିବା ରାସ୍ତାରେ। ପ୍ରାଇସ୍ କଥା କ'ଣ ହିଁ କହିବି, 6 ଜଣ ଖାଇଲୁ, ଟୋଟାଲ୍ ବିଲ୍ ହେଇଥିଲା 180ରୁ 190 ଭିତରେ। ମାନେ ପ୍ରାଇସ୍ କମ୍, କିନ୍ତୁ କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ନୋ କମ୍ପ୍ରମାଇଜ୍। ଖାନା ପିନା ଭଲସେ କରିସାରିବା ପରେ ଆମର ଜର୍ଣ୍ଣିକୁ ଆମେ ପୁଣି ଥରେ ଷ୍ଟାର୍ଟ କରିଥିଲୁ। ବହୁତ ସାରା ଏନ୍ଜୟ କରିଥିଲୁ। ଆମେ ଏଇଠି କେଉଁ ଗୀତରେ ଡ୍ୟାନ୍ସ କରୁଛୁ ସମସ୍ତେ ଦେଖିକି ତ ଜାଣି ହିଁ ସାରିବେଣି, ଆଉ କ'ଣ କହିବି। ମସ୍ତି ମଜାକ ଭିତରେ ଆମ ଗାଡ଼ି ଯାଇକି ଅଟକିଥିଲା ନୟାଗଡ଼ର ଫେମସ୍ ଛେନାପୋଡ଼ ଟିକେ ଖାଇବା ପାଇଁ। ଭାଇ, ଯଦି ନୟାଗଡ଼ ଆସିଛ ଆଉ ଛେନାପୋଡ଼ ଖାଇନ, ତାହେଲେ କ'ଣ ହିଁ କରିଛ?
କେମିତି ଲାଗୁଛି ବାପାଲି? କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ ଲାଗୁଛି, ଭଲ ଲାଗୁଛି। ନୟାଗଡ଼ ଫେମସ୍ ଛେନାପୋଡ଼, ବଢ଼ିଆ, ଏକ ନମ୍ବର ଟେଷ୍ଟ। ନୟାଗଡ଼ ଆସିଲେ କିଏ କିଏ ଛେନାପୋଡ଼ ଖାଇବା ପାଇଁ ପାଗଳ ହୁଅ, ନିହାତି ଜଣେଇବ ହେଲା।
ତାପରେ ଆଉ ଟିକେ ବି ଟାଇମ୍ ଲସ୍ ନ କରିକି ଆମେମାନେ ବାହାରି ଯାଇଥିଲୁ ଫତେଗଡ଼ ମନ୍ଦିର ଅଭିମୁଖେ, କାହିଁକି ନା ଆଜି ଆମକୁ ଆହୁରି ବହୁତ ସାରା ଜାଗା କଭର କରିବାର ଥିଲା।
ଗଲୁ ଆମେ ନୟାଗଡ଼ର ରାମ ମନ୍ଦିର, ଯେଉଁଟାକି ଏବେ ସମସ୍ତେ ଆସୁଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଫଟୋ ଭିଡ଼ିଓରେ ଦେଖି ଦେଖି ଆମର ବହୁତ ଇଚ୍ଛା ଥିଲା ଏଠିକି ଆସିବା ପାଇଁ, ତ ଏବେ ଆସିକି ପହଞ୍ଚିଗଲୁ। ଆଉ ଲୋକେସନଟା ବି ବହୁତ ସୁନ୍ଦର ହେଇଛି, କାହିଁକିନା ପାହାଡ଼ ଉପରେ ଅଛି, ବହୁତ ସୁନ୍ଦର ଲାଗୁଛି।
ତ ଆଜି ଫାର୍ଷ୍ଟ ଟାଇମ୍ ମୋ ଭ୍ଲଗ୍ରେ ଫ୍ୟାମିଲିର ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଯାଉଛି। ହେଉଛନ୍ତି ମୋର ବାବା, ମୋ ସାନ ଭଉଣୀ, ମାମା ଆଉ ମଝିଆ ଭଉଣୀ। ଏଇ ଆମ ଛୋଟ ସଂସାର। ହଁ, ଜୋକ୍ସ ଆପାର୍ଟ, ଆମେ ଏବେ ମନ୍ଦିରରେ ଏଣ୍ଟ୍ରି କରୁଥିଲୁ ଆଉ ବାହାରୁ ହିଁ ମନ୍ଦିର ଏତେ ସୁନ୍ଦର ଲାଗୁଥିଲା, ମୁଁ ଭାବୁଥିଲି ଭିତରୁ ଆହୁରି କେତେ ସୁନ୍ଦର ଲାଗୁଥିବ। ଆଉ ଏଠି ଠିକ୍ ଟାଇମ୍ରେ ମୋ ମାଇକ୍ ମୋତେ ଧୋକା ଦେଇଦେଇଛି ବହୁତ ସାରା ଲୋକଙ୍କ ପରି। ତ କ'ଣ କରିବା, ଏଇଠି ପରେ ହିଁ ଭଏସ୍ ଓଭର ଦେବା ପାଇଁ ପଡ଼ୁଛି। ମୁଁ ଏଠି ଆକ୍ଚୁଆଲି ଦେଖାଉଥିଲି ମନ୍ଦିର ସାମ୍ନାରେ ଥିବା ଭୋଗ ଭଣ୍ଡାର। ସେଠି ଆପଣଙ୍କୁ ଭୋଗ ଜିନିଷ ସବୁ ମିଳିଯିବ। ଆଉ ସେ ଭୋଗ ଦୋକାନ ପାଖରେ ହିଁ ଭ୍ୟୁ କିଛି ଏମିତି ପ୍ରକାର ଥିଲା, ମୁଁ ତ ଦେଖିକି ପୁରା ସକ୍ ହିଁ ହେଇଯାଇଥିଲି।
ଚମତ୍କାର। ଦାନ୍ତ ମନ୍ଦିର କେମିତି ଲାଗୁଛି?
ବଢିଆ, ବହୁତ ସୁନ୍ଦର। ଠାକୁରଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ଥିଲା, ବହୁତ ବଢିଆ।
ଭିତରକୁ ତ ମୋବାଇଲ ଆଲାଉ ନଥିଲା, ନହେଲେ ଫଟୋ ଉଠେଇଥାନ୍ତୁ।
ଶ୍ରୀ ଗଣପତି ନମୋ ନମଃ। ଶ୍ରୀ ଗୁରୁଂ ଶୁଭରକ୍ତଂ ଶୁଭଜ ସୁଖବନ୍ଧନଂ ଶୁଭଚମାଙ୍ଗଲ୍ୟ।
ବହୁତ ବଢ଼ିଆ ଲାଗୁଛି।
ପ୍ରଭୁ ରାମଲାଲାଙ୍କ ଦର୍ଶନ କରିବା ପରେ ଆମେ ମନ୍ଦିର ବାହାରେ ବି ଟିକେ ପରିକ୍ରମା କରିଥିଲୁ ଆଉ ବହୁତ ସୁନ୍ଦର ଲାଗୁଥିଲା, ମନକୁ ବହୁତ ଶାନ୍ତି ମିଳୁଥିଲା। ଯିବାକୁ ତ ଜମା ବି ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ, ସେଥିପାଇଁ ଆମେ ସେଠୁ ବାହାରିଗଲୁ।
ଫାଇନାଲି ଏବେ ଫତେଗଡ଼ ରାମ ମନ୍ଦିରରୁ ବିଦାୟ ନେବା। ନେକ୍ସଟ ଯିବା ଆମେ କଣ୍ଟିଲୋ ନୀଳମାଧବ ମନ୍ଦିର। ଆରେ, ତୁ କାହିଁକି ପଛରେ ଆସୁ?
ତ ରାମ ମନ୍ଦିରରୁ କଣ୍ଟିଲୋ ଯିବା ରାସ୍ତାରେ ଆମେ ପିଇଥିଲୁ ଗୋଟେ ଜାଗାରେ ଆଖୁ ଜୁସ୍, ଯେମିତିକି ଆପଣମାନେ ମୋ ମିନି ଭ୍ଲଗ୍ରେ ବି ଦେଖିଥିବେ, ୟାକୁ ହିଁ କହନ୍ତି ଆଖୁ ଜୁସ୍। ଖରାରେ ବୁଲି ବୁଲି ଏତେ ଶୋଷିଲା ଥିଲି ଯେ ମୁଁ ଏକାଥରେ 2 ଗ୍ଲାସ୍ ପିଇଗଲି। ଆଚ୍ଛା, ଯଦି ଭିଡ଼ିଓ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ଟିକେ କରିଦିଅନ୍ତୁ। ମହାନଦୀ ଦେଖିକି ତ ଜାଣିସାରିବେଣି, ଆମେମାନେ ଆସିକି ନୀଳମାଧବଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଥିଲୁ।
ପହଞ୍ଚିଗଲୁ ଏବେ ଆମେ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର ପାଖରେ, ଆଉ ଏଇଟା ମହାନଦୀ ପାଖରେ ଅଛୁ। ଏତେ ସୁନ୍ଦର ଲାଗୁଛି। ବାକି ଆମେ ମନ୍ଦିରକୁ ଯାଇନୁ, ଦର୍ଶନ କରିକି ଆସିବା। ମୁଁ ଆସିଥିଲି, କିନ୍ତୁ ହେଇଯିବ 2-3 ବର୍ଷ ତଳେ। ଜଲ୍ଦି ଆସ, ବନ୍ଦ ହେଇଯିବ ନହେଲେ।
ଯାଉଛୁ।
बहुत नारायण क्षेत्र अपना देखते हैं तो आप कहाँ?
ବାବାଙ୍କ ଦର୍ଶନ କରିକି ବହୁତ ହି ଖୁସି ଲାଗିଲା, ବହୁତ ହି ବେଶୀ ଖୁସି।
ପ୍ରଭୁ ନୀଳମାଧବଙ୍କ କାହାଣୀ ସମସ୍ତେ ଜାଣିଥିବେ, ତ ମୁଁ କହିବା କିଛି ଆବଶ୍ୟକ ହିଁ ନାହିଁ। ଶବର ରାଜା ଅତି ସ୍ନେହ ଆଉ ଶ୍ରଦ୍ଧାର ସହ ଭଗବାନଙ୍କୁ ଏଠାରେ ରଖିକି ପୂଜାର୍ଚ୍ଚନା କରୁଥିଲେ, ସେଇଟା ଆପଣମାନେ ମନ୍ଦିର କାନ୍ଥରେ ବି ଦେଖିବାକୁ ପାଇବେ। ମନ୍ଦିର ବୁଲାବୁଲି ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ଆମେ ଯାଇଥିଲୁ ମନ୍ଦିରର ମ୍ୟୁଜିୟମକୁ ଟିକେ ବୁଲିବା ପାଇଁ। ଟିକେଟର ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା, କିନ୍ତୁ ବିଶ୍ୱାସ କରନ୍ତୁ, ଭିତରକୁ ଗଲେ ଏତେ ଖୁସି ଲାଗିବ। ମୁଁ ତ ବହୁତ ହି ବେଶୀ ଖୁସି ହେଇଯାଇଥିଲି ଦେଖିକି।
ପ୍ରସ୍ତୁବନ୍ତି ସୁଧିୟୋ ନିଖିଳ ପୃଥିବ୍ୟାः। ପୌରାଣିକ ପରିଷଦ ଜନଦର୍ଶନେ ମୁନିଧିୟୋ वरदः समेत पश्यन्ति वैष्णवं तथोतव स्तुतिगानम्। ଶ୍ରୀମାଧବ।
ବାପରେ, ଏତେ ଖୁସିରେ ମ୍ୟୁଜିୟମ୍ ଦେଖିବା ପାଇଁ ଆସିଗଲୁ, କିନ୍ତୁ ଟିକେ ଦେଖ କେତେ ସାରା ପାହାଚ ଏବେ ଆମକୁ ଚଢ଼ିକି ଯିବାକୁ ପଡ଼ିବ। ପାହାଚ ଚଢ଼ି ଚଢ଼ି ହାଲତ ପୁରା ଖରାପ, କିନ୍ତୁ ପଛ ଗୋଟେ ମହାନଦୀଟା ଏତେ ସୁନ୍ଦର ଦେଖାଯାଉଛି। ଆମେ ଭାବୁଛୁ ବୋଟିଂ କରିବା ପାଇଁ ଯିବୁ, ଦେଖିବା ଆଗକୁ କ'ଣ ହେଉଛି। କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ କଲା ପରେ ଏବେ ଫାଇନାଲି ମନ୍ଦିରରୁ ବାହାରିବା, ଯିବା ଆମେ ପ୍ରସାଦ ଖାଇବା ପାଇଁ ଗୋଟେ ଭଲ ଜାଗାକୁ। ଶାନ୍ତି ଲାଗୁଛି ନା ମନ୍ଦିର ବାହାରେ ଟିକେ ଦେଖା ତ ଏମିତି।
ପୁରା ଗଛ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ମାନେ ଇଚ୍ଛା ହଉନି ଏଠୁ ଉଠିକି ଯିବା ପାଇଁ, ବହୁତ ହି ବଢ଼ିଆ ଲାଗୁଛି।
ପୁରା relax feel।
ମନ୍ଦିର ପରିବେଶର କଥା ହିଁ କିଛି ଅଲଗା। ଯେତେ ଫ୍ୟାନ୍ସି ରେଷ୍ଟୁରାଣ୍ଟ ଯାଅ, ଯୁଆଡ଼େ ଯାଅ, କିନ୍ତୁ ମନ୍ଦିର ପରିସରର କଥା ବହୁତ ଅଲଗା। ଏତେ ଶାନ୍ତି ମିଳିବ, କୋଉଠି ବି ମିଳିବନି।
ଏଇଟା କିନ୍ତୁ ଠିକ କଥା।
ହେଲା, ଫାଇନାଲି କଣ୍ଟିଲୋ ନୀଳମାଧବ ବୁଲାବୁଲି ସରିଲା। କେମିତି ଲାଗିଲା ଆସିକି? ବହୁତ ଦିନ ପରେ ଆସିଲୁ, କିନ୍ତୁ ଆସିକି ଭଲ ଲାଗିଲା। ଏବେ ଟିକେ ଯିବା, ବୋଟିଂ କରିବା।
ମୁଁ ଆସିନି।
କେମିତି ଯିବା, ଚାଲ। କେତେ ସୁନ୍ଦର ହେଇଛି ନା? ଆଉ ଏତେ ସୁନ୍ଦର ପାଣି ଦେଖିଲେ ପାଗଳ ହେଇଯାଏ, କଣ ପାଇଁ କେଜାଣି।
ପ୍ରାଇସ୍ର କଥା କହିଦେଉଛି, ବୋଟିଂର ପ୍ରାଇସ୍ ଥିଲା 200, ମାନେ ଅଲ୍ ଟୋଟାଲ୍, କିନ୍ତୁ ଆମଠୁ ସେ 300 ନେଇଥିଲେ, କାହିଁକିନା ଏକ୍ସଟ୍ରା 5 ମିନିଟ୍ ଆମକୁ ସେ ବୁଲେଇଥିଲେ। ଏଇଠି ଅଲରେଡ଼ି 2ଟା ବାଜି ଯାଇଥିଲା ଆଉ ଆମେ ଲଞ୍ଚ ବି କେହି କରିନଥିଲୁ, ସେଥିପାଇଁ ଆଉ ଲେଟ୍ ନ କରିକି ଆମେ ସେଠୁ ବାହାରିଗଲୁ।
ବାଏ ବାଏ ମହାନଦୀ। ରେକମେଣ୍ଡେସନରେ ଆସିଲୁ ଏବେ ଆମେ ଲଞ୍ଚ କରିବା ପାଇଁ ହୋଟେଲ ମହାନଦୀ।
ବହୁତ ଭୋକ ଲାଗିଲାଣି, ଏଇଟା ଖାଇବାକୁ ଯିବା।
ବହୁତ ହି ତାରିଫ ଶୁଣିଛୁ, ବହୁତ ଭଲ ଲାଗେ ବୋଲି। ଦେଖିବା। ଆଉ ଅତି ସୁନ୍ଦର ହେଇଛି।
ତ ଡାଲି, ଶାଗ ମୁଗ ଭଜା, ତରକାରୀ, ଚିଲି କୋବି ଆଉ ପନିର ଏକ୍ସଟ୍ରା, ପାମ୍ପଡ଼, ଖଟା।
ଯଦି ଆପଣ ପିଓର ଭେଜ୍ ଖାଇବା ଖୋଜୁଛନ୍ତି କଣ୍ଟିଲୋ ନୀଳମାଧବଙ୍କ ପାଖାପାଖି, ତ ଆପଣ ଏଇ ହୋଟେଲ ମହାନଦୀକୁ ନିଶ୍ଚିତ ଆସିପାରିବେ। ଭେଜ୍ ଥାଳିର ପ୍ରାଇସ୍ ଥିଲା 120 ଆଉ ଚିଲି କୋବି ପନିର ଏକ୍ସଟ୍ରା ଥିଲା ₹100 ଇଚ୍। କିନ୍ତୁ ସେସବୁର କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ଥାଳିରେ ହିଁ ଏତେ ସାରା ଆଇଟମ୍ ମିଳିଯିବ। ସେସବୁ ଖାଇକି ଶେଷ କରିବା ବହୁତ ହି କଷ୍ଟ।
ମାନେ ଅନେଷ୍ଟଲି କହୁଛି, ଜମା ବି ମିଛ କହିବିନି, କଣ୍ଟିଲୋ ଆସିଲେ ଏଇ ପାଖରେ ହୋଟେଲ ମହାନଦୀ, ମାନେ ଯିଏ ଭେଜ୍ ଖାଉଛନ୍ତି ନା, ଭେଜିଟେରିଆନଙ୍କ ପାଇଁ ଏଇଟା ହେଉଛି ଜନ୍ନତ। ମାନେ ଗୋଟେ ଥାଳିରେ ଆମକୁ 12ରୁ 13 ପ୍ରକାର ଆଇଟମ୍ ଦେଇଥିଲେ ଆଉ ସବୁ ହିଁ ଏତେ ୟମି ହେଇଥିଲା ନା କ'ଣ କହିବି, ପୁରା ଆତ୍ମା ଶାନ୍ତି କରିକି ଖାଇକି ଏବେ ପୁଣି ବାହାରୁଛୁ, ଯିବୁ ଆମେ ନେକ୍ସଟ ମା ବୈଷ୍ଣୋ ଦେବୀଙ୍କ ମନ୍ଦିର। ଲୋକେସନଟା ଆହୁରି ଦେଖିଦିଅନ୍ତୁ। ଏଇଟା ହେଉଛି କଣ୍ଟିଲୋରୁ ଆସିବା ରୋଡ଼, ଏମିତି ଅଛି। ଆଉ ଏଇଠି ଅଛି ହୋଟେଲ ମହାନଦୀ।
ବହୁତ ଶୀତ ଲାଗୁଛି।
ଆମେ ବୈଷ୍ଣୋ ଦେବୀ ମନ୍ଦିର ଆସୁ ଆସୁ ସନ୍ଧ୍ୟା ହେଇଗଲା। ଏବେ ବୋଧେ ଆରତି ଚାଲିଛି। ଯିବା ଉପରକୁ, ମନ୍ଦିରରେ ଦର୍ଶନ କରିବା। ହଁ, ଆରତିର ଟାଇମ୍ ଏବେ।
ଆପଣମାନେ ଆମ ପରିକା ଭୁଲ ଜମା ବି କରିବେନି। ଆମେ ଭାବିଥିଲୁ ଆରତି ସରିଲାଣି ମାନେ ମନ୍ଦିର ବନ୍ଦ ହେଇସାରିବଣି, କିନ୍ତୁ ସେମିତି କିଛି ବି ନାହିଁ। କିଛି ସମୟ ଅପେକ୍ଷା କରିବା ପରେ ମନ୍ଦିର ଖୋଲିଥିଲା ଆଉ ଆମେ ମାଆଙ୍କର ବହୁତ ଭଲସେ ଦର୍ଶନ ବି କରିଥିଲୁ।
ବୈଷ୍ଣୋ ଦେବୀ ମା ଉପରେ ଅଛନ୍ତି ଆକ୍ଚୁଆଲି, କିନ୍ତୁ ଉପରକୁ ଯଦି ଫୋନ୍ ଆଲାଉ ନାହିଁ, ମୁଁ ଆସିଲା ପରେ ତଳେ ଭିଡ଼ିଓ କରୁଛି। ଆମେ ଆସୁ ଆସୁ ବହୁତ ରାତି ହେଇଗଲା। ଏବେ ବି ଭଲ ଲାଗୁଛି, କିନ୍ତୁ ମୁଁ ଭାବୁଥିଲି ଦିନରେ ଆସିଥିଲେ ଆଉ ଟିକେ ଅଧିକ ଭଲ ଲାଗିଥାନ୍ତା। ତ ଦର୍ଶନ ଏବେ ସରିଲା, ଏବେ ଆମର କାର୍ଯ୍ୟକ୍ରମ ସାରିବା। ଏବେ ଆଉ କୁଆଡ଼େ ଯିବା ଦେଖିବା। ଅଲରେଡ଼ି ଟାଇମ୍ 7ଟା ହେଇଗଲାଣି। ତ ଫାଇନାଲି ଆଜି ଦିନର ବୁଲାବୁଲି ସରିଲା। ଏବେ ଟାଇମ୍ ହେଲା ରାତି 10ଟା। ଏବେ ଆମେ ସମସ୍ତେ ଘରକୁ ରିଟର୍ନ ହେଉଛୁ, ମାନେ ପାଖାପାଖି ହେଇଗଲୁଣି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଗୁଡ୍ ନାଇଟ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ।